ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ସାଙ୍ଗମାନେ, ମୁଁ ବହୁତ ଦିନ ପରେ ମାନେ ଗୋଟେ ବ୍ଲଗ୍ ଭିଡ଼ିଓ କରିବି ବୋଲି ପୁଣି ଥରେ ଟ୍ରାଏ କରିଛି। ଆଉ ଟିକେ ଆଜି ମନ ଦୁଃଖ ଅଛି, କାହିଁକିନା ଆଜି ଟିକେ ସକାଳୁ ସକାଳୁ ପୁଅକୁ ବହୁତ ଜୋରସେ ଜ୍ୱର ହେଇଯାଇଥିଲା। ଆଉ ଏବେ ଆସିକି 6:30 ଟାଇମ୍ ହେଇଛି ସକାଳର। ଆଉ ମୁଁ ପୁଅକୁ ମେଡ଼ିସିନ ଦେଇଦେଇଛି, ତାକୁ ଖାଇବାକୁ ବି ଦେଇଦେଇଛି, ବଟ୍ ସେ ଉଠୁନି। ଜ୍ୱରଟା ଟିକେ ଓହ୍ଲେଇ ଯାଇଛି, କିନ୍ତୁ ଉଠିକି ଖେଳାକୁଦା କରୁନି, ଶୋଇକି ରହିଛି। ସେଇଟାକୁ ଟିକେ ଭଲ ଲାଗୁନି। ଆଉ ଏ ମାସକ ଭିତରେ ମୋ ସହିତ ବହୁତ କିଛି ହେଇସାରିଛି, ଯେଉଁଟାକି ଆପଣମାନେ କିଛି ନା କିଛି ତ ଜାଣିଛନ୍ତି। ମୁଁ ଯାହା ଭିଡ଼ିଓ ଫିଡ଼ିଓ ବି ଛାଡ଼ିଥିଲି, ଆଉ ମୋ ମାଆଙ୍କର ଡେଥ୍ ହେଲା, ତାପରେ ବହୁତ ସାରା କିଛି ହେଇଛି। ଆଉ ସେସବୁକୁ ଛାଡ଼ିକି ମୁଁ ଏବେ ପୁଣି ଥରେ ଟ୍ରାଏ କରୁଛି କି ଆଗକୁ ଯିବା ପାଇଁ। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ଆଉ ସହଯୋଗ ମୋତେ ନିହାତି ଭାବରେ ଦରକାର। ତ ନିଶ୍ଚିତ ଭାବରେ ଏ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଆଶା ଅଛି କି ଆଗ ପରି ଭଲ ପାଇବା ଆଉ ଆଗ ପରି ସପୋର୍ଟ କରିବେ ଆପଣମାନେ। ତ ଦେଖନ୍ତୁ, ଗୁଡୁ ଶୋଇପଡ଼ିଛି ଟୋଟାଲି ହିଁ, ସେ ମାନେ ଖେଳୁନି କି ଉଠୁନି। ତ ଯେଉଁମାନେ ମା ସେମାନେ ଜାଣିପାରୁଥିବେ, ବାପା ବି ହୁଅନ୍ତୁ, ବାପା ମା ଦୁହେଁ ବି ହୁଅନ୍ତୁ, ଆକ୍ଚୁଆଲି ପିଲା ଆପଣମାନଙ୍କ ଆଗରେ ଦୁଷ୍ଟାମି କରୁଥିବେ, ଗାଳି ଆପଣ କରୁଥିବେ, ତ ସେଇଟା ଠିକ୍ ଅଛି। କିନ୍ତୁ ଯଦି ପିଲାଙ୍କର ଦେହ ଟିକେ ଖରାପ ହେଇଗଲା ଆଉ ପିଲା ଶୋଇପଡ଼ିଲେ ଜମା ବି ଭଲ ଲାଗେନି। ଆଉ ମୁଁ ତ ଚାହେଁ ସେ ସବୁବେଳେ ଭଲରେ ରହୁ, ଭଲସେ ଖେଳକୁଦ କରୁ। ଆଉ ପ୍ଲିଜ୍ ଆପଣମାନେ ଟିକେ ଠାକୁରଙ୍କ ପାଖରେ ପ୍ରେୟାର କରନ୍ତୁ, ଗୁନୁ ଦେହ ଟିକେ ଭଲ ହେଇଯାଉ ଶୀଘ୍ର। ସକାଳୁ ସକାଳୁ ଟିକେ ଥଣ୍ଡା ଆଉ ଟିକେ ଜ୍ୱର ହେଇଯାଇଛି, ତାକୁ ମେଡ଼ିସିନଟା ଦେଇଛି, କିନ୍ତୁ ପ୍ଲିଜ୍ ଆପଣମାନେ ଟିକେ ପ୍ରେୟାର କରନ୍ତୁ। ମୁଁ ଚାହେଁ ସେ ଖେଳକୁଦ କରୁ, ଆଉ ଭଲ ଲାଗୁନି ଏମିତି ଦେହଟା ଖରାପ ହେଲେ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ରେ ଆପଣମାନେ ରହିଥାନ୍ତୁ। ଆଉ ଗୁନୁ ଦେହ କ'ଣ କେମିତି ହେଲା ମୁଁ ସେଇଟା ଆପଣମାନଙ୍କୁ ଏଇ ବ୍ଲଗ୍ରେ ନିଶ୍ଚିତ ଭାବରେ କହିବି ଲାଷ୍ଟ ଯାଏଁ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ରୋଷେଇ ଅଲରେଡ଼ି ସରିଯାଇଛି। ଏଠି ତରକାରୀ, ଭାତ। ଏବେ ମୁଁ ଟିଫିନ୍ ପ୍ୟାକ୍ କରିଦେଉଛି। ତ ଏବେ ଟିଫିନ୍ ରେଡ଼ି କରିସାରିଲା ପରେ ବାପା ଆଉ ଇଏ ଡ୍ୟୁଟି ଯିବେ। ତ ଚାଲନ୍ତୁ, ମୁଁ ଟିଫିନ୍ଟା ରେଡ଼ି କରିସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଟିଫିନ୍ ପ୍ୟାକ୍ କରିସାରିଛି। ତ ସାଙ୍ଗମାନେ, ଏବେ ଆସିକି ହେଲାଣି 7:40। ଆଉ ମୁଁ ଟିଫିନ୍ ତ ପ୍ୟାକ୍ କରିସାରିଛି, ରୋଷେଇ ସରିଯାଇଛି। ଆଉ ଏବେ ପୁଅକୁ ଟିକେ ଉଠାଏ, ସେ ପର୍ଯ୍ୟନ୍ତ ବି ଉଠିନି। ତ ଚାଲନ୍ତୁ ପୁଅକୁ ଟିକେ ଉଠେଇବା। ଏବେ ସେ ଡ୍ୟୁଟି ବାହାରିଲେ ଆଉ ପୁଅକୁ ଟିକେ ଗେଲୁ କରିକି ଯାଉଛନ୍ତି, ତାଙ୍କୁ ବି ଭଲ ଲାଗୁନି। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଏବେ ଆସିକି 8ଟା ବାଜିଗଲାଣି। ଆଉ ସେ ତ ଡ୍ୟୁଟି ପଳେଇଗଲେ, ଆଉ ପୁଅ ବି ଶୋଇଛି, ପୁଅକୁ ଟିକେ ଭଲ ଲାଗୁନି। ତ ସେ ମୁଁ ସେଠୁ ଏବେ ଯାଉଛି ଟିକେ ଠାକୁର ପୂଜା କରିଦେବି। ପୁଅ ଯେହେତୁ ଶୋଇଛି, ମୁଁ ଭାବୁଛି ଯାଉଛି ଠାକୁର ପୂଜାଟା କରିଦେବି। 8ଟା ବାଜିଗଲାଣି ଆସିକି, ଆଉ ପୂଜା ସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ପୂଜା ତ ସରିଗଲା, ଗୁନୁ ଉଠି ସାରିଛି ଆଉ ଗୁନୁ ଯାଇକି ସେପଟେ ଟିକେ ବସିଛି ବାହାରେ। ତ ଚାଲନ୍ତୁ ଦେଖିବା ଗୁନୁ କ'ଣ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଗୁଡୁକୁ ଟିକେ ଭଲ ଅଛି ଆଉ ସେ ଟିକେ ଖେଳକୁଦ ବି କରୁଛି, ସେଇଟା ଦେଖିକି ବହୁତ ଭଲ ଲାଗିଲା। ଭଲ ଲାଗୁଛି ନା ଏବେ ଧନ? ଟିକେ ହସିଦେଲା। ଏଇ ହସ ଦେଖିବା ପାଇଁ ମୁଁ ପୁରା ମାନେ ସକାଳୁ ପୁରା ଟେନସନ୍ ହେଇଯାଇଥିଲି କି ଟିକେ ପୁଅ ଦେହ ଟିକେ ଭଲ ହେଇଯାଉ। ତଥାପି ଏବେ ଦେହ ଟିକେ ଉଷୁମ ଅଛି। ବେଲୁନ ଆଣିବା। ହଉ, ଯେମିତି ଦେଖିଲେ କି ଆପଣମାନେ, ପୁଅ ଦେହ ଟିକେ ଖରାପ ଥିଲା, ତ ସେ ମେଡ଼ିସିନ ଖାଇ ତା ଦେହଟା ଟିକେ ଭଲ ଅଛି। ଏବେ ପୁଅ ଟିକେ ମାନେ ବୋଉଙ୍କୁ କହିଲି କି ତାକୁ ପୋଛି ଦେବା ପାଇଁ ଟିକେ ପାଣିରେ, କାହିଁକିନା ପେଟଟା ଗରମ ହେଇଯିବ ନହେଲେ ନା। ତ ଶୀତ ଦିନ ଏକରେ ତ ତାକୁ ଟିକେ ପାଣିରେ ପୋଛା ପୋଛି କପଡ଼ା କରିକି ପୋଛିଦେଲେ ତାକୁ ଟିକେ ଖୁଆଇଦେବି ଆଉ ତାପରେ ସେ ଶୋଇବ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ତାପରେ ନେକ୍ସଟ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ପ୍ଲିଜ୍ ମୁଁ ଏଇଟାକୁ ଛୋଟ କରିଛି ଅବଶ୍ୟ, କାହିଁକି ନା ମୁଁ ସବୁତକ କରିକି ଠିକ୍ ଟାଇମ୍ରେ ପୋଷ୍ଟ କରିପାରେ ନା, ମୋତେ ଟାଇମ୍ ହିଁ ହୁଏ ନା। ମୁଁ ଭାବୁଛି ଏଥର କି ମୁଁ ଛୋଟ ଛୋଟ କରିବି ଆଣ୍ଡ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।